ରାଜ୍ୟରେ ଆଳୁ ସଙ୍କଟ ନେଇ ମମତାଙ୍କୁ ନବୀନ ଲେଖିଛନ୍ତି ଚିଠି। ଅର୍ଥାତ୍ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ରାଜ୍ୟରେ ଦେଖାଦେଇଥିବା ଆଳୁ ସଙ୍କଟ ସମ୍ପର୍କରେ ଚିଠି ଲେଖିଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, ଗୋଟିଏ ପଟେ ସରକାରୀ ସ୍ତରରେ ବର୍ତ୍ତମାନ ପଦକ୍ଷେପ ନେବା ଆରମ୍ଭ ହୋଇଥିବା ବେଳେ ଏହାରି ଭିତରେ ବିରୋଧୀ ଦଳ ମୁଖ୍ୟ ନେତା ଅର୍ଥାତ୍ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି। ଦର ବୃଦ୍ଧି ଯୋଗୁଁ ରାଜ୍ୟବାସୀ ସମସ୍ୟା ଭୋଗୁଛନ୍ତି, ଏକଥା ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ ଏବଂ ଚିଠିରେ କହିଛନ୍ତି କି ଆଳୁ ଦର ବଢ଼ୁଥିବାରୁ ବର୍ତ୍ତମାନ ରାଜ୍ୟରେ ଲୋକେ ଆଳୁ ଖାଇବା କଷ୍ଟସାଧ୍ୟ ହୋଇପଡ଼ୁଛି, କାରଣ ବିଭିନ୍ନ ଜାଗାରେ କେଜି ପ୍ରତି 50ରୁ 60 ଟଙ୍କାରେ ବିକ୍ରି ହେଉଛି। ଏବଂ କିଛି ସମୟ ତଳେ ଆମେ ଚିତ୍ର ଦେଖୁଥିଲେ, ପଶ୍ଚିମବଙ୍ଗ ସୀମାରେ ଧାଡ଼ି ଧାଡ଼ି ହୋଇ ଆଳୁ ବୋଝେଇ ଟ୍ରକ୍ ଛିଡ଼ା ହୋଇଛି। ଯେଉଁ ଟ୍ରକ୍ ସବୁ ଓଡ଼ିଶା ଭିତରକୁ ଆସିବା କଥା, ସେସବୁ ଟ୍ରକ୍କୁ ଓଡ଼ିଶା ଭିତରକୁ ପ୍ରବେଶ ପାଇଁ ଅନୁମତି ଦେଉନାହାନ୍ତି ପଶ୍ଚିମବଙ୍ଗ ସରକାର, ଯାହାକୁ ନେଇ ରାଜ୍ୟବାସୀ ଚିନ୍ତାରେ ଥିବାବେଳେ ସରକାର ମଧ୍ୟ ଏନେଇ ବୈଠକ କରିଥିଲେ। ଏବଂ ବର୍ତ୍ତମାନ ସମୟର ବଡ଼ ଖବର, ମୁଖ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅର୍ଥାତ୍ ବିଜେଡି ସୁପ୍ରିମୋ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଲେଖିଛନ୍ତି ଚିଠି ଏବଂ ସେ ନିବେଦନ କରିଛନ୍ତି କି ଆଳୁ ଟ୍ରକ୍କୁ ଓଡ଼ିଶା ସୀମା ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉ, କାରଣ ଆମେ ଦେଖୁଛେ ବର୍ତ୍ତମାନ ରାଜ୍ୟରେ ଆଳୁ ସଙ୍କଟ ଏବଂ ଦର ବୃଦ୍ଧି ଯୋଗୁଁ ହିତାଧିକାରୀ ବା ରାଜ୍ୟବାସୀ ଅନେକ ସମସ୍ୟାର ସାମ୍ନା କରୁଛନ୍ତି। ଆଳୁର ସ୍ୱାଭାବିକ ଯୋଗାଣ ନେଇ ମମତା ବାନାର୍ଜୀଙ୍କୁ ଅନୁରୋଧ କରିଛନ୍ତି ନବୀନ। ପୁଣି ଥରେ କହି ରଖୁଛୁ, କିଛି ଦିନ ହେଲାଣି ଆମେ ଦେଖୁଛେ କ୍ରମାନ୍ୱୟରେ ଆଳୁ ଦର ବଢ଼ି ଚାଲୁଥିବା ବେଳେ ଆଜି ଖୋଲା ବଜାରରେ ଆଳୁ ଦର 50 ଟଙ୍କା, 60 ଟଙ୍କାରେ ବିକ୍ରି ହେଉଛି। ଏବଂ ସେପଟେ ଆମେ ଦେଖୁଥିଲେ ପଶ୍ଚିମବଙ୍ଗ ଓଡ଼ିଶା ସୀମାନ୍ତର ଚିତ୍ର, ଯେଉଁଠି ଶହ ଶହ ସଂଖ୍ୟାରେ ଆଳୁ ବୋଝେଇ ଟ୍ରକ୍ ପଶ୍ଚିମବଙ୍ଗରେ ଛିଡ଼ା ହୋଇଛି। ତାର କାରଣ ହେଉଛି ଓଡ଼ିଶା ସୀମା ଭିତରକୁ ଆଳୁ ବୋଝେଇ ଟ୍ରକ୍କୁ ପ୍ରବେଶ କରିବା ପାଇଁ ଅନୁମତି ଦେଉନାହାନ୍ତି ମମତା ବାନାର୍ଜୀ। ଏବଂ ଓଡ଼ିଶା ପଶ୍ଚିମବଙ୍ଗ ଭିତରେ ଏଭଳି ସ୍ଥିତି କୌଣସି ନୂଆ କଥା ନୁହେଁ, ଅତୀତରେ ମଧ୍ୟ ଆମେ ଏଭଳି କିଛି ସ୍ଥିତି ଦେଖିଥିଲେ ଏବଂ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି। ସେ କହିଛନ୍ତି ବର୍ତ୍ତମାନ ଆଳୁ ସଙ୍କଟ ରାଜ୍ୟରେ ଦେଖାଦେଇଛି ଏବଂ ଚଢ଼ା ଦାମରେ ଲୋକେ ଆଳୁ କିଣି ଖାଇବା ସମ୍ଭବ ହୋଇପାରୁନାହିଁ, ତେଣୁ ଆପଣ ପଦକ୍ଷେପ ନିଅନ୍ତୁ ଏବଂ ଯେଉଁ ଆଳୁ ଟ୍ରକ୍ ସବୁ ପଶ୍ଚିମବଙ୍ଗରେ ଛିଡ଼ା ହୋଇ ରହିଛି ସେସବୁକୁ ଓଡ଼ିଶା ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଅନ୍ତୁ। ନବୀନଙ୍କ ଚିଠି ସମ୍ପର୍କରେ ଅଧିକ ଅପଡେଟ୍ ଦେବେ ମୋ ସହଯୋଗୀ ଅଜେଶ ମଲ୍ଲିକ। ଅଜେଶ, ନବୀନ କ'ଣ ସବୁ ଚିଠିରେ ଉଲ୍ଲେଖ କରିଛନ୍ତି, କ'ଣ ନିବେଦନ କରିଛନ୍ତି, ପୁରା ବିସ୍ତୃତ ସୂଚନା ଦିଅନ୍ତୁ।
ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ଆଳୁକୁ ନେଇ ଯେତେବେଳେ ଏଭଳି ଏକ ଅଭାବନୀୟ ସ୍ଥିତି ମଧ୍ୟ ଉପୁଜିଛି, ଦେଖିବେ ପଶ୍ଚିମବଙ୍ଗ ମଧ୍ୟ ଗାଡି ଛାଡୁନଥିବା ମଧ୍ୟ ଅଭିଯୋଗ ହୋଇଛି। ଶହ ଶହ ଟ୍ରକ୍ ମଧ୍ୟ ପଶ୍ଚିମବଙ୍ଗକୁ ଫେରି ଯାଉଛି। ଅର୍ଥାତ୍ ଦେଖିବେ ବାଲେଶ୍ୱର ପାଖରେ ମଧ୍ୟ ଦେଖିବାକୁ ମିଳିଥିଲା ଯେ କି 400ରୁ ଅଧିକ ଟ୍ରକ୍ ମଧ୍ୟ ଲମ୍ବା ଲାଇନରେ ମଧ୍ୟ ଠିଆ ହେଉଛନ୍ତି, ଓଡ଼ିଶା ମଧ୍ୟ ଆସୁନାହାନ୍ତି। ତେଣୁ ଏଭଳି ସ୍ଥିତିରେ ରାଜ୍ୟରେ ମଧ୍ୟ ଆଳୁ ସଙ୍କଟ ଦେଖାଯିବା ନେଇ ଏକ ପ୍ରକାର ଗୋଟେ ସ୍ଥିତି ମଧ୍ୟ ଆସିଛି। ୟାର ଭିତରେ ଏଇ ସ୍ଥିତି ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ତାପରେ ଦେଖିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦେଖିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଇଏ ପ୍ରସଙ୍ଗରେ ହସ୍ତକ୍ଷେପ ମଧ୍ୟ ଲୋଡ଼ିଛନ୍ତି। ଅର୍ଥାତ୍ ବର୍ତ୍ତମାନ ଯେଭଳି ଗୋଟେ ଆଳୁ ଯେହେତୁ ଗୋଟେ ଏସେନ୍ସିଆଲ ପ୍ରଡକ୍ଟ ରହୁଛି, ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନରେ ଏହା ମଧ୍ୟ ଗୋଟେ ଆଳୁର ମଧ୍ୟ ବ୍ୟବହାର ମଧ୍ୟ ଅଧିକ ରହିଛି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଏଇ ଯୋଉ ସଙ୍କଟ ଉପୁଜିଛି, ୟାକୁ ଇଏ ସଂକ୍ରାନ୍ତରେ ହସ୍ତକ୍ଷେପ କରିବା ନେଇ ମମତା ବାନାର୍ଜୀଙ୍କୁ ମଧ୍ୟ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଅନୁରୋଧ ମଧ୍ୟ କରିଛନ୍ତି। ତେଣୁ ଯଦି ଆଳୁ ଠିକଠାକ ନ ଆସୁଛି, ତାହେଲେ ଗୋଟେ ପ୍ରକାର କୃତ୍ରିମ ଅଭାବ ମଧ୍ୟ ସୃଷ୍ଟି ହେବ, ପ୍ରାଇସ୍ ହାଇକ୍ ମଧ୍ୟ ହେବ, ଯାହାଦ୍ୱାରା କି ସାଧାରଣ ଲୋକ ମଧ୍ୟ ପ୍ରଭାବିତ ହେବେ। ତେଣୁ ଏଭଳି ସ୍ଥିତିରେ ଯେହେତୁ ଓଡ଼ିଶାର ସଂସ୍କୃତି ଏବଂ ପଶ୍ଚିମବଙ୍ଗର ସଂସ୍କୃତି ମଧ୍ୟ ସାମଞ୍ଜସ୍ୟ ରହିଛି, ତେଣୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ସମ୍ପର୍କକୁ ଏଠି ଆଧାର କରି ହିଁ ନବୀନ ଏ ଚିଠି ଲେଖିଛନ୍ତି। ଏବଂ ଏଥିରେ ଯେତେବେଳେ ଦେଖିବେ ପୂର୍ବରୁ ମଧ୍ୟ ଏକଥା ମଧ୍ୟ କହିଛନ୍ତି, ଏଭଳି ଯେତେବେଳେ ପ୍ରସଙ୍ଗ ମଧ୍ୟ ଆସିଛି, ଏଭଳି ଯେତେବେଳେ ସମସ୍ୟା ମଧ୍ୟ ଉପୁଜିଛି, ସେ ସମୟରେ ମଧ୍ୟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କିଭଳି ଉଦାରତା ଦେଖାଇଛନ୍ତି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ବର୍ତ୍ତମାନ ଏଭଳି ଏକ ସ୍ଥିତି ଉପୁଜିଛି, ତେଣୁ ଏ ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ନବୀନ ମମତା ବାନାର୍ଜୀଙ୍କୁ ମଧ୍ୟ ଦେଖିବେ ଚିଠି ଲେଖି ଅନୁରୋଧ କରିଛନ୍ତି। ଯେହେତୁ ପୂର୍ବରୁ ଯେତେବେଳେ ଏଭଳି ପ୍ରସଙ୍ଗରେ ମଧ୍ୟ ସହଯୋଗ ବା ହାତ ମଧ୍ୟ ବଢାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ତେଣୁ ଏଥିରେ ମଧ୍ୟ ସହଯୋଗ ପାଇଁ ବା ହସ୍ତକ୍ଷେପ କରି ଏ ସମସ୍ୟାର ସମାଧାନ ଦିଗରେ ମଧ୍ୟ ପଦକ୍ଷେପ ନେବାକୁ ନବୀନ ପଟ୍ଟନାୟକ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି। ୟାର ଭିତରେ ଦେଖନ୍ତୁ, ଆଜି ମଧ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ମଧ୍ୟ ସ୍ପଷ୍ଟ ଭାବେ କହିଥିଲେ କି ପଶ୍ଚିମବଙ୍ଗ ଯାହା କରୁଛି ଠିକ କରୁନାହିଁ ଏବଂ ଏ ସଂକ୍ରାନ୍ତରେ ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା କରିବେ। ଯଦି ସେଭଳି ପଶ୍ଚିମବଙ୍ଗ ସରକାର କୌଣସି ସହଯୋଗ ନ କରନ୍ତି, ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଉତ୍ତରପ୍ରଦେଶରୁ ମଧ୍ୟ ଆଳୁ ଅଣାଯିବ। କାରଣ ଆଳୁର ଦେଖିବେ ଗୋଟେ କୃତ୍ରିମ ଅଭାବ ମଧ୍ୟ ସୃଷ୍ଟି ହେବାକୁ ଯାଉଛି, ପ୍ରାଇସ୍ ହାଇକ୍ ମଧ୍ୟ ଧୀରେ ଧୀରେ ଖୋଲା ବଜାର ମଧ୍ୟ ପ୍ରାଇସ୍ ହାଇକ୍।
ବିଲକୁଲ এই ସ୍ଥିତି ଭିତରେ ନବୀନ ଚିଠି ଲେଖିବା ଏବଂ ସେ ଚିଠିକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେତେ ଗୁରୁତ୍ୱ ଦେଉଛନ୍ତି ଏବଂ କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଅଜେଶ।
ରାଜ୍ୟରେ ଲାଗୁ।